ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା, ପୁଣି ଆସିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଟଙ୍କା। ତେଣୁ ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଓ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ସମସ୍ତ ହିତାଧିକାରୀଙ୍କୁ ମିଳିସାରିଛି। ଏଥିରେ ମାତ୍ର 60 ଲକ୍ଷ ହିତାଧିକାରୀ ଲାଭ ପାଇଛନ୍ତି, ଅର୍ଥାତ୍ 60 ଲକ୍ଷ ହିତାଧିକାରୀଙ୍କୁ ଦୁଇଟି ପର୍ଯ୍ୟାୟର ଟଙ୍କା ମିଳିଛି। ଆଉ ଯେଉଁ ଅବଶିଷ୍ଟ ହିତାଧିକାରୀ ରହିଲେ, ସେମାନଙ୍କୁ ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବ। ତ କେବେ ମିଳିବ ଓ ଯେଉଁମାନଙ୍କୁ ଟଙ୍କା ଆସିନାହିଁ, ସେମାନଙ୍କର କେଉଁ ଭୁଲ ପାଇଁ ଟଙ୍କା ଆସିନାହିଁ ଓ ଯାହାର ସବୁ କିଛି ଡକୁମେଣ୍ଟ ଠିକ୍ ଥାଇ ମଧ୍ୟ ଟଙ୍କା ମିଳିନାହିଁ, ସେମାନଙ୍କୁ କେବେ ମିଳିବ, କେଉଁମାନଙ୍କୁ ଆଦୌ ଟଙ୍କା ମିଳିବ ନାହିଁ, ସବୁ କିଛି ଡିସ୍କସନ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ଆଗକୁ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ସୁଭଦ୍ରା ଯୋଜନାର ଐତିହାସିକ ସଫଳତା ଘଟିଛି। ଗୋଟିଏ ଦିନରେ 35 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯାଇଛି 5000 ଟଙ୍କା ଲେଖାଏଁ। ମୋଟ 1750 କୋଟି ଟଙ୍କାର ଆର୍ଥିକ ଅନୁଦାନ ପ୍ରଦାନ କରାଯାଇଛି। ବାରିପଦାରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପ୍ରେରଣର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ମିଶାଇ ଏଯାଏଁ ମୋଟ 60 ଲକ୍ଷ ମହିଳାଙ୍କୁ କିସ୍ତି ପ୍ରଦାନ କରାଯାଇଛି। ତ ଦେଖନ୍ତୁ, ଯାହାକି ଆପଣଙ୍କର ଆର୍ଟିକାଲରେ ମେନସନ୍ ହୋଇଛି, ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ମିଳିଥିଲା ଓ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ମହିଳାଙ୍କୁ। ମୋଟ ଦେଖିବା ପାଇଁ ଗଲେ ଆପଣଙ୍କର 60 ଲକ୍ଷ ମହିଳାଙ୍କୁ ଏଯାଏଁ ଟଙ୍କା ମିଳେ। ଏଥିରେ ଆବେଦନ 1 କୋଟି 20 ହଜାର ମହିଳା କରିସାରିଲେଣି। ତେଣୁ ଅବଶିଷ୍ଟ ମହିଳାଙ୍କୁ କେବେ ଟଙ୍କା ମିଳିବ, ଏବେ ଆସନ୍ତୁ ଆମେ ଜାଣିବା। ନାରୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଯୋଜନାକୁ ଆରମ୍ଭ କରାଯାଇଥିଲା। ମହିଳାଙ୍କୁ ବିକାଶର ରାସ୍ତା ଦେଖାଇବ, ସ୍ୱାବଲମ୍ବୀଶୀଳ କରିବା ସହ ଉତ୍ସାହର ଆଉ ଏକ ନୂଆ ସାଧନା ସୃଷ୍ଟି ହେବ। 60 ଲକ୍ଷ ମହିଳାଙ୍କ ଖାତାରେ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପଠା ହେବା ପରେ ମହିଳାଙ୍କ ଭିତରେ ଉତ୍ସାହର ସୀମା ନାହିଁ। ମୋବାଇଲକୁ ମେସେଜ ଆସୁଛି, ଖାତାରେ ଡିପୋଜିଟ୍ ହେଲା ପରେ 5000 ଟଙ୍କା। ଏହି ମେସେଜ ଟିକକ ପଢ଼ିବା ପରେ ମହିଳାଙ୍କ ଭିତରେ ଖେଳି ଯାଉଛି ଖୁସି। ଗାଁର ଗରିବ ମହିଳାଙ୍କ ଖାତାରେ ଏକକାଳୀନ 5000 ଟଙ୍କାର ଡିପୋଜିଟ୍ ହେବା ବହୁତ ବଡ଼ କଥା। ଆଉ ଏହି ଟଙ୍କାରେ ସେମାନେ ଛୋଟ ଛୋଟ ବ୍ୟବସାୟ ମଧ୍ୟ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି। ଦଶହରାରେ ମିଳିଲା ସୁଭଦ୍ରା ଭେଟି। ହିତାଧିକାରୀଙ୍କ ଖାତାକୁ ଗଲା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା। ଏହି ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀଙ୍କ ନିକଟକୁ 5000 ଟଙ୍କା ଲେଖାଏଁ ପଠାଯାଇଛି। ବାରିପଦାରେ ସୁଭଦ୍ରା କିସ୍ତିର ପ୍ରେରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମଞ୍ଚରେ କିସ୍ତି ପ୍ରେରଣ ଶୁଭାରମ୍ଭ କରିବା ମାତ୍ରେ ହିତାଧିକାରୀଙ୍କ ଆକାଉଣ୍ଟରେ ପହଞ୍ଚି ଯାଇଛି ଏକକାଳୀନ 5000 ଟଙ୍କା। ମଞ୍ଚ ତଳେ ବସିଥିବା ହିତାଧିକାରୀଙ୍କ ମୋବାଇଲକୁ ଟଙ୍କା ଆସିବାର ମେସେଜ ଆସିଯାଇଥିଲା। ତେବେ ବଡ଼ କଥା ହେଉଛି, କେବେ ଆଉ 40 ଲକ୍ଷ ମହିଳାଙ୍କୁ ମିଳିବ ଟଙ୍କା? କାରଣ ଆପଣଙ୍କର ଯାହାକି ଧାର୍ଯ୍ୟ ରଖାଯାଇଛି, ପ୍ରାୟ 1 କୋଟି ମହିଳାଙ୍କୁ ଟଙ୍କା ମିଳିବ ଏହି ସୁଭଦ୍ରା ଯୋଜନାରେ, କିନ୍ତୁ ଏପର୍ଯ୍ୟନ୍ତ 60 ଲକ୍ଷ ମହିଳାଙ୍କୁ ମିଳିଛି। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, କେବେ ମିଳିବ ଆଉ 40 ଲକ୍ଷ ମହିଳାଙ୍କୁ ଟଙ୍କା? ଏ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ମହିଳା ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପାଇସାରିଛନ୍ତି। ଆଉ 40 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଯିବ ସୁଭଦ୍ରା ଟଙ୍କା। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଖୁବ୍ ଶୀଘ୍ର ଯିବ। ସୁଭଦ୍ରା ଟଙ୍କା ମିଳିବା ପରେ ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ବ୍ୟାଙ୍କ ଏବଂ ଗ୍ରାହକ ସେବା କେନ୍ଦ୍ରରୁ ଯାଇ ଆକାଉଣ୍ଟ ଚେକ୍ କରିବା ସହ ଟଙ୍କା ଉଠାଉଛନ୍ତି ହିତାଧିକାରୀ। ଏସବୁ କେନ୍ଦ୍ରରେ ପ୍ରବଳ ଭିଡ଼ ଲାଗିଥିବା ଦେଖିବା ପାଇଁ ମିଳିଛି। ସୁବର୍ଣ୍ଣପୁରର ସୁଭଦ୍ରା ହିତାଧିକାରୀଙ୍କ ଏହି ଟଙ୍କା ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୁଭଦ୍ରା ଟଙ୍କାରେ ସେମାନେ ଛୋଟମୋଟ ବ୍ୟବସାୟ କରିବେ ବୋଲି କହିଛନ୍ତି। ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେ ନାହିଁ, ଆସନ୍ତୁ ଜାଣିବା। ଆବେଦନ କରିଥିଲେ ବି ଏମାନଙ୍କର ନାଁ କଟିଯିବ। ଜାଣନ୍ତୁ ରାଜ୍ୟର ସରକାରଙ୍କର ଗାଇଡଲାଇନ୍ କ'ଣ ରହିଛି। ଯେଉଁ ମହିଳାମାନେ ନିମ୍ନଲିଖିତ ମାନଦଣ୍ଡ ଗୁଡ଼ିକ ମଧ୍ୟରୁ କୌଣସିଟି ପୂରଣ କରନ୍ତି ନାହିଁ, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଅଯୋଗ୍ୟ ହେବେ ବା ସେମାନଙ୍କର ନାଁ କାଟି ଦିଆଯିବ। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କ ବୟସ 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ସେହିଭଳି 60 ବର୍ଷରୁ ଅଧିକ କୌଣସି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏମାନେ ଯଦି ଆବେଦନ କରିଥିବେ, ତେବେ ତାଙ୍କର ନାଁଟି କଟିଯିବ। ସେହିଭଳି ଯଦି କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କର କୌଣସି ଯୋଜନା ତଥା ପେନସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଯୋଜନାରେ ଅଂଶଗ୍ରହଣ କରି ସୁଭଦ୍ରା ଟଙ୍କା ପାଇବା ପାଇଁ ଫର୍ମ ପକାଇଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଅଯୋଗ୍ୟ ବିବେଚିତ କରି ସେମାନଙ୍କର ନାମଟିକୁ କାଟି ଦିଆଯିବ।
ଜଣେ ମହିଳା ନିଜେ କିମ୍ବା ତାଙ୍କ ନିଜର ପରିବାର ସଦସ୍ୟ ଯଦି ବର୍ତ୍ତମାନ କିମ୍ବା ପୂର୍ବତନର ସାଂସଦ କିମ୍ବା ବିଧାନସଭାର ସଦସ୍ୟ ହୋଇଥିବେ, ତେବେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ସେହିଭଳି ଆୟକର ଦେଉଥିଲେ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଯେକୌଣସି ସହରାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧିମାନେ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। କେବଳ ୱାର୍ଡ ମେମ୍ବର ଓ ସ୍ଥାନୀୟ ପରିଷଦ ବ୍ୟତୀତ। ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ ବୋର୍ଡ, ସ୍ଥାନୀୟ ସଂସ୍ଥା କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ ଯଦି, ତାହେଲେ ଆପଣ ମଧ୍ୟ ଏହି ଯୋଜନାରେ ଅଂଶଗ୍ରହଣ କରିପାରିବେ ନାହିଁ। ଯଦି ଆବେଦନକାରୀଙ୍କ ପରିବାରରେ କୌଣସି ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଓ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ, ତେବେ ସେମାନେ ମଧ୍ୟ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ସେହିଭଳି ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସାମାନ୍ୟ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ଗାଡ଼ି ଥିଲେ ଆପଣମାନେ ମଧ୍ୟ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହୋଇଥିବ ଓ ଆପଣ ମଧ୍ୟ ଭଲ ଭାବରେ ବୁଝିପାରିଥିବେ ଯେ ଆପଣମାନେ କ'ଣ ରହିଲା ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍। ତ ଆପଣମାନେ ଯଦି ସବୁବେଳେ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Bureau report, Odisha Prime.